ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପୂର୍ବରୁ ଝାରସୁଗୁଡ଼ା ପଟନେଶ୍ୱରୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି ଦୀପାଳି। ଏହାପରେ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରୁ ଏକ ବିରାଟ ରାଲିରେ ବାହାରିବେ। ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ।
ଦେଖୁଛନ୍ତି, ବହୁତ ଏକ୍ସପେକ୍ଟେସନ ଅଛି ତାଙ୍କର ମୋଠୁ, ତ ଡେଫିନେଟଲି ସମସ୍ତଙ୍କ ଆଶୀର୍ବାଦ ତାକୁ ପୁରା କରିବି ବୋଲି ଆଶା ରହିଛି।
ମ୍ୟାଡ଼ାମ, ବିରୋଧୀ ଯେହେତୁ ଗୁଡ଼େ ପ୍ରଶ୍ନ ରଖୁଛି, ପ୍ରସଙ୍ଗ ରଖୁଛି, କ'ଣ କହିବେ ତାଙ୍କୁ, କେମିତି ବାଜିମାତ ବିଜେଡି କରିପାରିବ?
ଦେଖନ୍ତୁ, ମୁଁ ସବୁବେଳେ କହେ କି ନିଜ କାମ ନିଜେ କରିବା କଥା। ମୋତେ ବିରୋଧୀ କ'ଣ କହୁଛନ୍ତି କ'ଣ ନାହିଁ, I really don't care or it doesn't matter to me, କାରଣ ମୁଁ ଜାଣିଛି ମୋର ଲକ୍ଷ୍ୟ କ'ଣ, ମୁଁ ଜାଣିଛି ମୁଁ କାହିଁକି ଆସିଛି ଏଇ କ୍ଷେତ୍ରରେ, ମୁଁ ଜାଣିଛି ମୋତେ କ'ଣ କରିବାର ଅଛି। ତ ଯିଏ ଯେଉଁଟା କହିଲେ ମଧ୍ୟ ମୋର ଲକ୍ଷ୍ୟ ଗୋଟେ। ମୋର ପ୍ରସଙ୍ଗ ରହିବ ବିକାଶର ପ୍ରସଙ୍ଗ। ଯେହେତୁ ମୁଁ ଗୋଟେ ମହିଳା, ମହିଳାଙ୍କ ବିକାଶ ପାଇଁ ଆଗକୁ ଆଣିବି, କାରଣ ମୁଁ ଯେଉଁ ଦଳରୁ ଠିଆ ହେଉଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବହୁତ କାମ କରିଛନ୍ତି। ତ ଆଶା ରହିଛି ଯେ ତାଙ୍କ ମାର୍ଗଦର୍ଶନରେ ବି ମଧ୍ୟ ମୁଁ ସେଇ କାମ ଗୁଡ଼ାକୁ ଆଗକୁ ନେବି କହିକି।
ର୍ୟାଲିରେ କିଏ କିଏ ସବୁ ଭାଗ ନେବେ ତୁଙ୍ଗ ନେତା ବିଜେଡି?
ତିନି ପର୍ଯ୍ୟବେକ୍ଷକ ନେବେ, ଶାରଦା ଅଙ୍କଲ, ପ୍ରସନ୍ନ ଅଙ୍କଲ ଏବଂ ଦେବୀ ମିଶ୍ର ଅଙ୍କଲ, ଏବଂ ତା ସହିତ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ରୀତା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଯୋଗଦାନ ଦେବେ। ପ୍ରତାପ ଜେନା ବି ଅଙ୍କଲ ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି, ସମସ୍ତେ ଯୋଗଦାନ ଦେବେ।
ପ୍ରଚାର କେବେଠୁ କରିବେ?
ଆଜି ତ ନାମାଙ୍କନ ଭରା ହେଉଛି, ତାପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଯେହେତୁ ବିଭିନ୍ନ ଆପଣ ଝାରସୁଗୁଡ଼ା ଜିଲ୍ଲାର ସବୁ ବ୍ଲକ ବିଧାନସଭା କ୍ଷେତ୍ର ଯାଇଛନ୍ତି, କେମିତି ଦେଖୁଛନ୍ତି ଭୋଟରଙ୍କ ମୁଡ୍, କେମିତି ଦେଖୁଛନ୍ତି?
ଭୋଟରଙ୍କ ମୁଡ୍, ମୋ ବାପାଙ୍କୁ ସମସ୍ତେ ଝୁରୁଛନ୍ତି ଆଜି ବି। ଆଜି ବି ଯଦି ଆପଣ ଯିବେ, ସମସ୍ତେ ନବ ଦାସର ଏବସେନ୍ସକୁ ଫିଲ୍ କରୁଛନ୍ତି। ତ ଡେଫିନେଟଲି ସମସ୍ତେ ମୋ ବାପାଙ୍କୁ ଆଜି ବି ଭଲ ପାଉଛନ୍ତି। ତ ତାଙ୍କ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କୁ ଆଶ୍ୱାସନା ଦଉଛି ଯେ ଯେଉଁଭଳି ଭାବରେ ମୋ ବାପା ତାଙ୍କ ସହିତ ଥିଲେ, ମୁଁ ବି ତାଙ୍କ ସହିତ ଠିଆ ହେବି କହିକି। ଧନ୍ୟବାଦ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା। ଏବେ ପାଟନେଶ୍ୱରୀ ମନ୍ଦିରରେ ଯେଉଁ ସମୟରେ ପ୍ରତିକ୍ରିୟା ଦଉଥିଲେ, ବର୍ତ୍ତମାନ ଏବେ ପୂଜାର୍ଚ୍ଚନା ସରିଲା। ଆଉ ପୂଜାର୍ଚ୍ଚନା ସରିବା ପରେ ଏବେ ସିଧା ସେ ପହଞ୍ଚିବେ ମନମୋହନ ସ୍କୁଲ ପଡ଼ିଆକୁ। ସେଠାରେ ସମର୍ଥକ ରହିଛନ୍ତି ଏବଂ ପର୍ଯ୍ୟବେକ୍ଷକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ତୁଙ୍ଗ ନେତାମାନେ ରହିଛନ୍ତି। ତେବେ ସବୁ ପ୍ରକାର ପ୍ରସ୍ତୁତ ଏବେ ନାମାଙ୍କନ ପାଇଁ। ମାଙ୍କ ଆଶୀର୍ବାଦ ନେଲେ, ଯାହା ଆମକୁ କହୁଥିଲେ କି ଯେଉଁ ସମୟରେ ସ୍ୱର୍ଗତ ନବ ଦାସ ଥିଲେ, କୌଣସି ବି କାମ ସେ କରୁଥିଲେ, ସେ ଏଇ ପାଟନେଶ୍ୱରୀ ମାଙ୍କ ପାଖରେ ଆସି ଆଶୀର୍ବାଦ ନେଉଥିଲେ, ଆଶୀର୍ବାଦ ଭିକ୍ଷା କରୁଥିଲେ। ତେବେ ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ସେ କହିଲେ, ଆଉ ଯେଉଁ ବିରୋଧୀ କଥା କହିଲେ, ବିରୋଧୀ ମଧ୍ୟ ବହୁତ କଥା କହୁଛନ୍ତି, କିନ୍ତୁ ସେ ନିହାତି ଭାବରେ କହିଲେ କି ଯଦି ବିରୋଧୀ କିଛି କହୁଛନ୍ତି ସେମାନେ କୁହନ୍ତୁ, ମୋତେ ମୋ କାମରେ ଫୋକସ୍ କରିବାର ଅଛି। ଯାହା ବାପା ଛାଡ଼ି ଯାଇଛନ୍ତି ଅଧା ରହିଛି, ସେ ଚୌକିପଡ଼ା ଓଭରବ୍ରିଜ କଥା କୁହନ୍ତୁ କି ସେ ଆମର ହାର୍ଟ ହସ୍ପିଟାଲ କଥା କୁହନ୍ତୁ, କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ଯାହା ବି ବାପା ଛାଡ଼ି ଯାଇଛନ୍ତି ସେ କାମରେ ଫୋକସ୍ କରିବେ। ବିରୋଧୀ କ'ଣ କହୁଛନ୍ତି ସେଟା ସେମାନେ କହିବେ, କିନ୍ତୁ ମୋତେ ମୋ କାମ କରିବାର ଅଛି, ମୋ ଲୋକମାନଙ୍କ ପାଇଁ କାମ କରିବାର ଅଛି। ତେବେ ଆଉ କିଛି ସମୟ ମଧ୍ୟରେ
ବିଲକୁଲ ସନ୍ତୋଷ, ଆମେ ଶୁଣିପାରୁଥିଲୁ ଯେମିତି ଦୀପାଳି ଦାସ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସେ ନିଜ କାମ ଉପରେ ଫୋକସ୍ କରୁଛନ୍ତି ଏବଂ ଯାହା ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ ସବୁ ପ୍ରତିଶ୍ରୁତି ପୂରଣ କରିବେ। ତେବେ ରାଲି ଆଉ କିଛି ସମୟ ମଧ୍ୟରେ ବାହାରିବ। ମନ୍ଦିରରେ ଦର୍ଶନ କରିଛନ୍ତି ଦୀପାଳି ଦାସ ଏବଂ ତାପରେ ରାଲି ବାହାରିବ। ଇଏ ରାଲିରେ କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି, ଏ ନେଇ କ'ଣ ପ୍ରସ୍ତୁତି ରହିଛି ଦଳ ତରଫରୁ? କେତେ କର୍ମୀ, ନେତା, ସମର୍ଥକ ଏକାଠି ହେବେ? କେତେ ବଡ଼ ରାଲି ହେବ? କିଭଳି ରହିବ ଶକ୍ତି ପ୍ରଦର୍ଶନ, ସନ୍ତୋଷ?
ଦେଖନ୍ତୁ, ଏବେ ବର୍ତ୍ତମାନ ପାଟନେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା ସରିଲା ଏବଂ ପୂଜାର୍ଚ୍ଚନା ସରିବା ପରେ ଏବେ ସେ ବାହାରିବେ। ଏବେ ବର୍ତ୍ତମାନ ଏବେ ବାହାରିବେ ଏବଂ ସେଠାରେ ପ୍ରାୟ 20ରୁ 25 ହଜାର ଲୋକ ସମର୍ଥକ ରହିବେ, ଜନସମାଗମ ହେବ ନିହାତି ଭାବରେ। ଯାହା ଯେଉଁଭଳି ଭାବରେ ରହିଛନ୍ତି ଲୋକମାନେ ରହିଛନ୍ତି, ଶକ୍ତି ପ୍ରଦର୍ଶନ କଥା କୁହନ୍ତୁ, ସମର୍ଥକ ଚାରି ଚାରୋଟି ବ୍ଲକରୁ ଆସିବେ ଏବଂ ପୁରା ଯେଉଁଭଳି ଭାବରେ କରାଯାଉଥିଲା ଏବଂ ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ମନମୋହନ ସ୍କୁଲ ପଡ଼ିଆଠୁ ଏକ ବିରାଟ ରାଲି, ପ୍ରାୟ 4ରୁ 5 ହଜାର, ପ୍ରାୟ 20ରୁ 25 ହଜାର ଲୋକ ବାହାରିବେ ଏବଂ ସେଠାରେ ସମର୍ଥକ ରହିବେ, ମନ୍ତ୍ରୀ ରହିବେ ଏବଂ ବରିଷ୍ଠ ନେତା ମଧ୍ୟ ରହିବେ। ସମସ୍ତ ସବୁ ପ୍ରକାର ପ୍ରସ୍ତୁତ ରହିଛନ୍ତି। ତେବେ ଆମ ସାଙ୍ଗେ ତାଙ୍କ ଯେଉଁ ରହିଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ ଆପଣ, କେତେ ଖୁସି?
ଖୁସି ତ ଆକ୍ଚୁଆଲି ଆଜ୍ଞା ବହୁତ ଅଛୁ, ଯାହାକି ଯେଉଁଠିକି ଦୀପାଲି ଆଜି ଟିକେଟ୍ ମିଳିଛି, ଆଜି ନମିନେସନ୍ ଫାଇଲ୍ କରିବ। ବଟ୍ ଗୋଟେ ଆଡ଼େ ବହୁତ ଇମୋସନାଲ୍ ବି ଅଛୁ କି ଆଜି ବଡ଼ବାପା ନାହିଁ ଆମ ସାଙ୍ଗରେ, ତ ସେଇଟା ହିଁ ଖାଲି କହିବ।
ୟେସ୍, ଦେଖିପାରୁଥିବେ ଏ ଯିଏ ନବ ଦାସଙ୍କ ପୁତୁରା ରହିଛନ୍ତି, ସେ ତାଙ୍କ ହାତରେ ଗୋଟେ ଟାଟୁ କରିଛନ୍ତି। ନବ ଦାସଙ୍କର ଗୋଟେ ଟାଟୁ କରାହେଇଛି, ତାଙ୍କ ବଡ଼ ବାପା ସିଏ। ତେବେ ସେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ତେବେ ସମସ୍ତେ କିଭଳି ଭାବରେ ଦୀପାଳି ଆଜି ନାମାଙ୍କନ ଭରିବ, ତାଙ୍କ ପରିବାର ମଧ୍ୟରେ, ପରିବାରରେ କେତେ ଉତ୍ସାହ?
ପରିବାର ଆକ୍ଚୁଆଲି ସବେ ଖୁସି ଅଛନ୍ତି ବହୁତ ନମିନେସନ ପାଇଁ। ତ ବହୁତ ମାନେ ସବୁ ପରିବାର ଆଜି ବହୁତ ଖୁସି ଅଛନ୍ତି, ବଟ୍ ବହୁତ ଇମୋସନାଲ ବି ଅଛନ୍ତି, କାହିଁକି ଆଜି ବଡ଼ବାପା ନାହିଁ ଆଜି। ତ ସେଇଟା ଗୋଟେ ଆମର ପାଇଁ ବହୁତ ଇମୋସନାଲ ଜିନିଷ। ବଟ୍ ଆଜି ନେକି ଯୋଉଟା କି ନମିନେସନ, ଆମେ ସବୁ ବହୁତ ଖୁସି ଅଛୁ।
ଶୁଣୁଥିଲେ ଯାହା ମାନେ ଦୀପାଳି ଯେଉଁ ସମୟରେ ଏବେ ବାହାରୁଛନ୍ତି ଏବଂ ସିଧାସଳଖ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଯିବ ପହଞ୍ଚିବେ ମନମୋହନ ସ୍କୁଲ ପଡ଼ିଆକୁ ପହଞ୍ଚିବେ। ମନମୋହନ ସ୍କୁଲ ପଡ଼ିଆରେ ପହଞ୍ଚିଲେ ସମର୍ଥକମାନଙ୍କର ସହିତ ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗୋଟେ ର୍ୟାଲି କରି ବାହାରିବେ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସିଧା ଚିତ୍ର ଦେଖୁଥିଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ, ସେ ପାଟଣେଶ୍ୱରୀ ମନ୍ଦିର ଯାଇଥିଲେ, ସେଠାରେ ଆଶୀର୍ବାଦ ନେଇଥିଲେ ଏବଂ ତାପରେ ସେ ମନମୋହନ ସ୍କୁଲ ପଡ଼ିଆକୁ ଯାଉଛନ୍ତି। ସେଠାରୁ ବିରାଟ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ 15,000ରୁ ଅଧିକ ନେତା କର୍ମୀ ଏକାଠି ହେବେ। ସମସ୍ତେ ଏକାଠି ହୋଇ ରାଲିରେ ଯିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ସେଠାରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଇଏ ନେଇ ସିଏ ବେଶ ଉତ୍ସାହିତ, ତାଙ୍କ ପରିବାରରେ ବେଶ ଉତ୍ସାହ ରହିଛି। ବିଜେଡି ଶିବିର ପୁରା ଚଳଚଞ୍ଚଳ ଏବଂ ଯାହା ଦୀପାଳି ଦାସ ମଧ୍ୟ କହୁଥିଲେ ଯେ ସେ ନିଜେ ଆଜି ତାଙ୍କ ବାପାଙ୍କର ଆବସେନ୍ସକୁ ଫିଲ୍ କରୁଛନ୍ତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଛି ବାପାଙ୍କର ସବୁ ସେ ପୁରା କରିବେ ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଝାରସୁଗୁଡ଼ାବାସୀଙ୍କୁ ସବୁ ପ୍ରତିଶ୍ରୁତି ସେ ପୁରା କରିବେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।